ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନବରଙ୍ଗପୁର ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଝରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ଗଛ ମୂଳେ ପାଠ ପଢୁଛନ୍ତି କୁନି କୁନି ପିଲା। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏତିକିରେ ଥମିନି ସେମାନଙ୍କ ଦୁର୍ଦ୍ଦଶା। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ରୋଷେଇ ପାଇଁ ରୋଷେଇ ଗୃହ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 89 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗୋଟିଏ ମାତ୍ର ଶ୍ରେଣୀଗୃହ ରହିଛି। ସେହି ଘରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲା ପାଠ ପଢୁଥିଲା ବେଳେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ଶ୍ରେଣୀଗୃହ ନଥିବାରୁ ଖୋଲା ଆକାଶ ତଳେ ଗଛ ମୂଳେ ପାଠ ପଢୁଛନ୍ତି। ଖରା, ବର୍ଷା, ଶୀତ ଓ କାକରରେ ଏଭଳି ଦୟନୀୟ ଅବସ୍ଥାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଅନ୍ୟପଟେ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ଠିକ୍ ଭାବେ ଶିକ୍ଷାଦାନ ମଧ୍ୟ ହୋଇପାରୁନାହିଁ। ତେବେ ବିଦ୍ୟାଳୟର ସମସ୍ୟା ଏବଂ ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସ୍ଥାନୀୟ ବିଧାୟକ, ସାଂସଦ ଏବଂ ବିଭାଗୀୟ ଅଧିକାରୀଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିବା ବେଳେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ବିଡିଓଙ୍କୁ ପ୍ରଶ୍ନ ପଚାରିବାରୁ କ୍ୟାମେରା ସାମ୍ନାରେ ସେମାନେ କିଛି କହିବାକୁ ମନା କରିଦେଇଛନ୍ତି।
ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଗୋଟେ ଶ୍ରେଣୀରେ ବସୁଛୁ। 1ରୁ 2 3 ଶ୍ରେଣୀ ଯାଏ ବାହାରେ ବସୁଛନ୍ତି। ତାଙ୍କୁ ପଢ଼ିଲା ବେଳେ ଖରା ବର୍ଷାରେ ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ଖାଲି କାଦୁଅ ରହିଯାଉଛି। ଆଉ ଆମର ସ୍କୁଲ ଗୃହ ଗୋଟେ ଥିବାରୁ ବହୁତ ଅସୁବିଧା ହେଉଛି। ଆମର ସ୍କୁଲ ଗୋଟେ ପାଣିର ବି ସୁବିଧା ନାହିଁ ଆଉ ରୋଷେଇ ଘରର ବି ସୁବିଧା ନାହିଁ।
1ରୁ ପଞ୍ଚମ ଯାଏଁ ଅଛି, ସେଠି ନାଇକି 100 ଜଣ ପଢ଼ୁଛନ୍ତି। ରୁମ୍ ଅଛି ଗୋଟିଏ, ବାକି ସବୁ ଭଙ୍ଗା ଠୁଟା ହେଇକି ପଡ଼ିଯାଇଛି ସବୁ ଘର। 1ରୁ 5 ଯାଏ ପିଲାକୁ ଗୋଟିଏ ଏକା ରୁମ୍ ଅଛି 100 ଜଣକୁ। ଅଧା ପଢ଼ୁଛନ୍ତି ଗୋଟେ ରୁମ୍ରେ, ବାକି ସବୁ ବାରଣ୍ଡାରେ କିଏ ବାହାରେ ପଢ଼ୁଛି। ବର୍ଷାରେ ବେଶୀ ଅସୁବିଧା, କିଏ ଘରକୁ ବି ପଳାଇ ଯାଉଛି ଜାଗା ନହେଲେ। ଖାଇବା ପିଇବା ବେଲେ ତ କିଏ ଭାତ ଧରିକିନା ଘରକୁ ପଳାଉଛନ୍ତି।
ଦୁଃଖ ପରିତାପ ବିଷୟ ଏହିକି ଯେ ଆମର ସ୍କୁଲରେ କେବଳ ଗୋଟେ କ୍ଲାସ୍ ରୁମ୍ ଅଛି, ବାକି ଦୁଇଟା କ୍ଲାସ୍ ରୁମ୍ ଦୀର୍ଘ 3-4 ବର୍ଷ ହେବ ଖରାପ ଅବସ୍ଥାରେ ଅଛି, ଯାହାକି ପିଲାମାନେ ବସିବା ଯୋଗ୍ୟ ନୁହଁ, ସେଠି ବସିକି ପାଠ ପଢ଼ାଇବା ଯୋଗ୍ୟ ନୁହଁ। ରୋଷେଇ ଘର ସମ୍ପୂର୍ଣ୍ଣ ନାହିଁ, ଯେଉଁ ଭଗ୍ନ ଘର ଅଛି ସେଠି ରୋଷେଇ କରି ଖାଉଛନ୍ତି। ପାଣି ନଳକୂଅ ଦୁଇ ଗୋଟେ ଖରାପ ହେବାରୁ ଆଉ ଗୋଟେ ତିଆରି ହେଲା, କିନ୍ତୁ ଆଇରନ୍ ପାଣି ବାହାରୁଛି। ଏ ବିଷୟ ନେଇକି ଆମେ SMC କମିଟିକୁ ଜଣାଇଥିଲୁ। ତାପରେ ML ଆସିଥିଲେ ମଝିରେ, ଦେଖିକି ଗଲେ। ବର୍ତ୍ତମାନ ସୁଦ୍ଧା ଆମେ SMC କମିଟିକୁ ତ ଜଣାଇଛୁ, ସମସ୍ତେ ଗାଁ ବାଲା ସମସ୍ତେ ଜାଣିଛନ୍ତି ସ୍କୁଲର ବିଷୟ।